Hello friends, welcome to our channel. ସାଙ୍ଗମାନେ, ଆଜି ଆମେ ଓଡ଼ିଶା ଜିକେ ଡିସ୍କସନ୍ କରିବା, ଯେଉଁଟାକି ଆମର upcoming exam RI, Amin, forest guard, fireman, livestock inspector, ଏସବୁ ଅପକମିଂ ଏକ୍ଜାମ୍ ପାଇଁ ଆମର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଚାଲନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି ଅଛି, Which among the following publish the journal Vande Mataram in Paris? Vande ମାତରମକୁ ପ୍ୟାରିସରେ କିଏ ପବ୍ଲିଶ କରିଥିଲେ? ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ମ୍ୟାଡ଼ାମ୍ ଭିକାଜୀ କାମା ହେଇଯିବ ଏହାର ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, Where is the Bhadravati Steel Plant located? ଆମର ଭଦ୍ରାବତୀ ଷ୍ଟିଲ୍ ପ୍ଲାଣ୍ଟଟା କେଉଁଠି ଅଛି? ଏଇଟା ହେଇଯିବ ଆନ୍ସର୍ ଡି, ଅପସନ୍ ଡି, କର୍ଣ୍ଣାଟକ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, When did the Kyoto Protocol enter into the force? Kyoto ପ୍ରୋଟୋକଲ୍ଟା ଆମର କେବେ ଆସିଥିଲା? ଆର ଆନ୍ସର୍ ହେଇଯିବ ଅପସନ୍ ସି, 2005 ମସିହାରେ ଆମର କିଟୋ ପ୍ରୋଟୋକଲ୍ଟା ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which is the only Indian state that has uniform civil code? ଆମର କେଉଁ ଷ୍ଟେଟ୍ରେ ୟୁନିଫର୍ମ ସିଭିଲ୍ କୋଡ଼୍ଟା ଅଛି? ଆମର ସେଇଟା ହେଇଯିବ ଗୋଆ ହେଇଯିବ ଆର ଆନ୍ସର୍, ଅପସନ୍ ବି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, What is the symbol of lead? Lead symbol କ'ଣ ହେଇଯିବ? ଲେଡ୍ ସିମ୍ବଲ୍ ହେଇଯିବ ଅପସନ୍ ସି, PB ହେଇଯିବ ଆର ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, The Bombay Presidency Association was established in the year? ଆମର ବମ୍ବେ ପ୍ରେସିଡେନ୍ସି ଆସୋସିଏସନଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ହେଇଯିବ 1885 ମସିହା, ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, The Commissioner of Linguistic Minority in India works under the administrative control of? ଆମର ଯେଉଁ ଅଛି ମାଇନରିଟି ଆମର ଅଛି, କାହା ଅଣ୍ଡରରେ ରହୁଛି? ମାଇନରିଟିଟା ଆମର ୟୁନିୟନ ମିନିଷ୍ଟର ଅଫ୍ ମାଇନରିଟି ଆଫେୟାର୍ସରେ ଯାଉଛି। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, The Vice President of India is entitled to hold the office for full term of dash from the date of enter the office. ଆମର ପ୍ରେସିଡେଣ୍ଟ ଯେବେ ଏଣ୍ଟର କରୁଛି, ଆମର କେତେ ବର୍ଷ ପାଇଁ ସେଇଟା ରହୁଛନ୍ତି? ସେ ଏଇଟା ହେଇଯିବ 5 ବର୍ଷ ପାଇଁ ହେଉଛନ୍ତି। ଏଇଟା answer option D. Next question ଅଛି, What is the nick name of cricket player of Rahul Dravid? Rahul ଦ୍ରାବିଡ଼ଙ୍କର Nick name କ'ଣ ଆମର ହେଇଯିବ? କ'ଣ ଏରା? ଦ ୱାଲ୍ ବୋଲି ଆମର ରାହୁଲ ଦ୍ରାବିଡ଼କି ଆମେ ଜାଣିଥାଉ। ଏଇଟା ହେଇଯିବ ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which is the third highest gallantry award for the act of bravery in the presence of enemy, whether on land, at the sea or air? ଆମର ହାଇଏଷ୍ଟ ଗ୍ୟାଲେଣ୍ଟାରୀ ଆୱାର୍ଡ଼ଟା କ'ଣ ରହୁଛି? ଏହାର ଆନ୍ସର୍ ହେଇଯିବ ବୀର ଚକ୍ର, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which of the following act of the British Parliament put an end to the rule of the English East India Company in India? ଏହାର ଆନ୍ସର୍ କ'ଣ ହେଇଯିବ ନା କ୍ୟାରେକ୍ଟର ଆକ୍ଟ 1833, ସରି, ଏଇଟା ଆନ୍ସର୍ ହେଇଯିବ, ସରି, ଅପସନ୍ ଡି ହେଇଯିବ ଏହାର ଆନ୍ସର୍ଟା। ଗଭର୍ଣ୍ଣମେଣ୍ଟ ଆକ୍ଟ 1858 ହେଉଛି ଏହାର ଆନ୍ସର୍ ହେଇଯିବ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, The upper house of Indian Parliament is also known as? ଆମର ଅପର ହାଉସ୍କୁ କ'ଣ କୁହାଯାଏ? ଆମର ଅପର ହାଉସ୍କୁ ରାଜ୍ୟସଭା ବୋଲି କୁହାଯାଏ। ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who was awarded Nobel Prize in 1922 for his work for the structure of atom? ଆମର ନୋବେଲ ପ୍ରାଇଜ୍ କିଏ ପାଇଥିଲେ ଷ୍ଟ୍ରକ୍ଚର ଅଫ୍ ଆଟମ୍ ପାଇଁ? ଏଇଟା ହେଇଯିବ ନିଲ୍ସ ବୋର୍ ହେଇଯିବ, option C answer. Next question ହେଇଛି, Where is the headquarter of Reserve Bank of India located? ଆରବିଆଇର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ଏଇଟା ହେଇଯିବ ମୁମ୍ବାଇ, ଅପସନ୍ ସି ହେଇଯିବ answer. Who among the following is a Formula of One racer? ଏହାର ଆନ୍ସର୍ କ'ଣ ହେଇଯିବ? ଲୁଇସ୍ ହାମିଲଟନ୍ ହେଉଛନ୍ତି ଆମର ଫର୍ମୁଲା ଅଫ୍ ୱାନ୍ ରେସର। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following valley is known as the Karba deposit? ଆମର କରବା ଡିପୋଜିଟ୍ କାହାକୁ କୁହାଯାଏ? କରବା ଡିପୋଜିଟ୍ ଆମର କାଶ୍ମୀର ଭ୍ୟାଲିକୁ କରବା ଡିପୋଜିଟ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, In which city the ancient Vikramshila University located? ଆମର ଆନ୍ସିଏଣ୍ଟ ବିକ୍ରମଶିଳା ୟୁନିଭର୍ସିଟିଟା କେଉଁ ସିଟିରେ ଅଛି? ଏଇଟା ହେଇଯିବ ବିହାର, ଅପସନ୍ ଏ ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, In human body glucose is stored which of the following forms? Human ବଡ଼ିରେ ଗ୍ଲୁକୋଜଟା କେଉଁ ଫର୍ମ ରହୁଛି? ହ୍ୟୁମାନ୍ ବଡ଼ି ଗ୍ଲୁକୋଜଟା ଆମର କେଉଁ ଫର୍ମରେ? ଗ୍ଲାଇକୋଜେନ୍ ଫର୍ମରେ ରହୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, The Chief Election Commissioner is appointed by? Chief Election Commissioner କାହା ଦ୍ୱାରା ଆପଏଣ୍ଟେଡ୍ ହେଉଛନ୍ତି? ହେଇଯିବ President of India. Next question ଅଛି, Which Which city has secured the first position under the more than 1 lakh population category in the Swachh Suraksha Award 2023? ଆମର 2022ରେ କେଉଁ ସିଟିଟା ଆମର ପୋଜିସନ୍ ଏକ ନମ୍ବର ପୋଜିସନ୍ ଥିଲା? ଏଇଟା ହେଇଯିବ କ'ଣ? ଇଣ୍ଡୋର ହେଉଛି ସ୍ୱଚ୍ଛତାରେ ଫାଷ୍ଟରେ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, which among the following sector provide the largest employment in India? କେଉଁ ସେକ୍ଟରଟା ଆମର ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ଦେଉଛି? ଆମର ହେବ ପ୍ରାଇମେରୀ ସେକ୍ଟରଟା ହେଉଛି ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ଦେଉଛି ଇଣ୍ଡିଆରେ। Next question, the Department of Promotion of Industry, the Internal Trade function under which of the following ministry of India? ଏର ଆନ୍ସର କ'ଣ ହେଇଯିବ? Answer, Ministry of Commerce Industry of India. Next question ଅଛି, which of the following country has won the ICC Men T20 World Cup 2023? 22 2022ର men's T20 World Cup କିଏ ଜିତିଛି? ଏହାର ହେଇଯିବ ଆନ୍ସର କ'ଣ? ଇଂଲଣ୍ଡ ଜିତିଛି। ଅପସନ୍ ବି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, Vijay Hazare Trophy is associated which game? ବିଜୟ ହଜାରେଟା ଆମର କେଉଁ ଗେମ୍ ଆସୋସିଏଟେଡ୍ ହେଉଛି? ଏଇଟା ହେଇଯିବ କ୍ରିକେଟ। ଅପସନ୍ ଡି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year the first backward class commission appointed under the chairmanship Kaka Kalelkar? ଆମର ବ୍ୟାକୱାର୍ଡ କ୍ଲାସ୍ଟା କେଉଁ ବର୍ଷ ହେଇଥିଲା? ବ୍ୟାକୱାର୍ଡ କ୍ଲାସ୍ଟା ହେଇଯିବ 1953 ମସିହାରେ ହେଇଥିଲା। ଅପସନ୍ ସି ହେଇଯିବ ଆର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the chemical name of slaked lime? Slaked ଲାଇମ୍ର chemical ନେମ୍ଟା କ'ଣ? ସ୍ଲାକ୍ ଲାଇମ୍ର କେମିକାଲ ନେମ୍ଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following article of Indian Constitution deals with the right to education? ଆମର ରାଇଟ୍ ଟୁ ଏଜୁକେସନଟା କେଉଁଥିରେ ଅଛି? କେଉଁ ଆର୍ଟିକଲରେ? ରାଇଟ୍ ଟୁ ଏଜୁକେସନଟା ଆମର 21A ଆର୍ଟିକଲରେ ଅଛି। ଅପସନ୍ ଡି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, the Munda uprising took place under the leadership dash. ମାନେ ମୁଣ୍ଡା ଅପରାଇଜିଂଟା କାହା ଲିଡରସିପ୍ରେ ଟୁକ୍ ପ୍ଲେସ୍ ହେଇଥିଲା? ଏଇଟା ହେଇଯିବ ବିର୍ସା ମୁଣ୍ଡାଙ୍କ ଆମର ଲିଡରସିପ୍ରେ ହେଇଥିଲା। ଅପସନ୍ ଡି ଆନ୍ସର ହେଇଯିବ ଆର। ତାପରେ ନମ୍ବର କ୍ୱେଶ୍ଚିନ୍ ଅଛି, the Kanchipuram silk saree is the type of silk saree made of which of the following state? ଆମର କାଞ୍ଚିପୁରମ୍ ସିଲ୍କ ଶାଢ଼ୀଟା କେଉଁ ଷ୍ଟେଟ୍ ଦ୍ୱାରା ନିର୍ମିତ କରାଯାଇଛି? ଏଇଟା ହେଇଯିବ ତାମିଲନାଡ଼ୁ। ଅପସନ୍ ବି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, the change in direction of the wave passing from one medium to another medium is called. ଆମର ୱେଭ୍ଟା ପାସ୍ କରିବା ଗୋଟେ ମିଡ଼ିୟମ୍ ଆନଦର ମିଡ଼ିୟମ୍, ତାକୁ କ'ଣ କହିବା? ତାକୁ ଆମେ ରିଫ୍ରାକ୍ସନ୍ ବୋଲି କହିବା। ଅପସନ୍ ଏ ହେଇଯିବ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, when is the World Ozone Day celebrate? ଆମର ଓଜୋନ୍ ଡେଟା କେବେ ସେଲିବ୍ରେଟ୍ ହେଉଛି? ଆମର ଏଇଟା ସେପ୍ଟେମ୍ବର 16କୁ ଆମର ଓଜୋନ୍ ଡେ ରୂପେ ଆମେ ପାଳନ କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which organization adopted the Universal Declaration of Human Rights in 1948? 1948ରେ କେଉଁ ଅର୍ଗାନାଇଜେସନଟା ଆମର ହ୍ୟୁମାନ୍ ରାଇଟ୍ସଟାକୁ ଇଏ ଡିକ୍ଲେୟାର କରିଥିଲା? ଏଇଟା ହେଇଯିବ କ'ଣ answer? United Nation General Assembly ଦ୍ୱାରା ଆମର ଡିକ୍ଲେୟାର କରାଯାଇଥିଲା 1948 ମସିହାରେ। ତାପରେ ନମ୍ବର କ୍ୱେଶ୍ଚିନ୍ ଅଛି, which of the following place was popular known as the second Dandi in Odisha for its contribution during the Salt Satyagraha? ଆମର ସେକେଣ୍ଡ ଦାଣ୍ଡି କାହାକୁ କୁହାଯାଏ? ଆମର ଇଞ୍ଚୁଡ଼ିକୁ ସେକେଣ୍ଡ ଦାଣ୍ଡି ବୋଲି କୁହାଯାଏ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the full form of CBSE? ସିବିଏସ୍ଇର full form କ'ଣ? ଏଇଟା ହେଇଯିବ Central Board of Secondary Education. Option A ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, Deoghar International Airport which is recently inaugurated in located in which? Deoghar International ଏୟାରପୋର୍ଟଟା ଆମର କେଉଁ ଷ୍ଟେଟ୍ରେ ଅଛି? ଦେଓଗଡ଼ ଆମର ହେଇଯିବ ଝାଡ଼ଖଣ୍ଡରେ ଅଛି। ଅପସନ୍ ଡି ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is a plantation crop in India? ଆମର ପ୍ଲାଣ୍ଟେସନ୍ କ୍ରପ୍ଟା ଇଣ୍ଡିଆରେ କିଏ? ପ୍ଲାଣ୍ଟେସନ୍ କ୍ରପ୍ଟା ଆମର କଫି ହେଉଛି। ଆମର ପ୍ଲାଣ୍ଟେସନ୍ କ୍ରପ୍ ହେଉଛି ଇଣ୍ଡିଆରେ। ଅପସନ୍ ସି ହେଇଯିବ answer. In which of the following coast for India was got certain distinguishing feature in the form of kayals or backwaters? Are answer କ'ଣ ହେଇଯିବ? ଆର ଆନ୍ସର ହେଇଯିବ ମାଲାବାର କୋଷ୍ଟ ହେଉଛି ଆର ଆନ୍ସର। ଅପସନ୍ ସି ହେଇଯିବ ଆନ୍ସର। ତାପରେ ଦେଇଛି, net domestic product is equal to. ଏର ଆନ୍ସର କ'ଣ ହେଇଯିବ? ତ gross domestic product minus depreciation ହେଉଛି ଏର ଆନ୍ସର ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which year the first interstate council form under the Article 263 of the Indian Constitution? ଆମର କେଉଁ ବର୍ଷ ହେଇଥିଲା ଆମର ଇଣ୍ଟରଷ୍ଟେଟ୍ କାଉନସିଲ୍? ଆମର ହେଇଯିବ ଏଇଟା କ'ଣ? 1990 ମସିହାରେ। ଅପସନ୍ ବି ହେଇଯିବ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଆମର 40ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଜିକେ, ଯେଉଁଟା ଆମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।